ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କ ଠାରୁ ଆପଣମାନେ ଶୁଣୁଥିଲେ ଆଜି ଦ୍ୱିପ୍ରହର କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ଧାରା ବିବରଣୀ। ସାନ୍ଧ୍ୟ ସମୟରେ ଆଜି ଆମର ସିଦ୍ଧବକୁଳ ମଠରୁ ପୂର୍ବ ସୂଚନା ଅନୁସାରେ ଯାହା ଆମ ପାଖରେ ଖବର ଅଛି, ସେଠାରୁ କାର୍ଯ୍ୟକ୍ରମ ପ୍ରସାରିତ ହେବ। ସେଥିପାଇଁ ଆମର ସନ୍ଧ୍ୟା କାର୍ଯ୍ୟକ୍ରମଟି ଆଜି ଦ୍ୱିପ୍ରହର ଠାରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଏ ପ୍ରବଚନ କାର୍ଯ୍ୟକ୍ରମ ଦ୍ୱିପ୍ରହରେ ଯାହା 1:40 ଠାରୁ 4:20 ପର୍ଯ୍ୟନ୍ତ ପ୍ରସାରିତ ହେବ। ସେଥିରେ ଆଜି ଆମର ଭକ୍ତ ଚାଖି ଖୁଣ୍ଟିଆଙ୍କ କଥା ଅଛି। ଚାଖି ଖୁଣ୍ଟିଆ ଜଣେ ମହାପ୍ରଭୁଙ୍କର ସେବକ, ଆଉ ଦ୍ୱିତୀୟ କଥା ହେଉଛନ୍ତି ପୁଣି ଭକ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା ମଧ୍ୟରେ ଜଣେ ପ୍ରଖ୍ୟାତ ବ୍ୟକ୍ତି, ଯିଏ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ମହାପ୍ରଭୁଙ୍କ ପାଖରେ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଭକ୍ତମାନେ ଆସିଛନ୍ତି। ଆପଣମାନେ ବର୍ତ୍ତମାନ ଯାହା ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖ ଖରା ବି ଚାଲିଛି, ଭାରି ଜୋରେ ଟାଣ ଖରା ହେଉଛି। ତଥାପି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ, ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଜି ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଆଜିର ଯେଉଁ କଥାବସ୍ତୁଟି ଅଛି, ଚାଖି ଖୁଣ୍ଟିଆଙ୍କର କଥା। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଣେ ସେବକ। ଜନ୍ମ ପୁରୀ ସହର ମଧ୍ୟରେ। ପିଲାଦିନରୁ ଚାଖି ଖାଉଥିଲେ ବୋଲି ମାତା ପିତା ଆଦରରେ ଡାକୁଥିଲେ ଚାଖି, କାରଣ ଚାଖିକିରି ଖାଇବା ଗୋଟେ ତାଙ୍କର ଅଭ୍ୟାସ ଥିଲା। ସେଥିପାଇଁ ମାତା ପିତା ତାଙ୍କୁ ଚାଖି ବୋଲି ଡାକୁଥିଲେ। ଭଲ ନାଁଟି ତାଙ୍କର ହେଉଛନ୍ତି ଚନ୍ଦନ ହଜୁରୀ। ଝାନ୍ସୀ ତାଙ୍କର ଥିଲା ଯାତ୍ରୀ ମାହାଲ। ଚୋଡ଼ଗଙ୍ଗ ଦେବ ବର୍ତ୍ତମାନର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମାହାତ୍ମ୍ୟ ଚାରିଆଡ଼େ ବିଚ୍ଛୁରିତ କରିବା ପାଇଁ, ଜଣେଇବା ପାଇଁ ପଣ୍ଡା ପଢ଼ିଆରୀମାନଙ୍କୁ ବିଭିନ୍ନ ଅଞ୍ଚଳକୁ ପଠାଉଥିଲେ। ସେହି ଅନୁସାରେ ପରମ୍ପରା କ୍ରମରେ ଝାନ୍ସୀ ଯାଇ ତାଙ୍କର ପିତୃ ପିତାମହ ଝାନ୍ସୀ ଅଞ୍ଚଳରେ ପଣ୍ଡା ଭାବେ ସୁଖ୍ୟାତି ଅର୍ଜନ କରିଥାନ୍ତି। ଚାଖି ଖୁଣ୍ଟିଆ ପିଲାଦିନରୁ ଜାଗା ଘରମାନଙ୍କରେ ଅସ୍ତ୍ରଚାଳନା ଆପଣମାନେ ଜାଣନ୍ତି। ସବୁ ଜାଗା ଘର ଯେଉଁ ଆମର ରହିଛି, ସେଠି ବିଭିନ୍ନ ପ୍ରକାର ଅସ୍ତ୍ରଚାଳନା ଠାରୁ ଆରମ୍ଭ କରି ଆପଣମାନେ ମଧ୍ୟ ଆମର ଅନେକ ସମୟରେ ସେ ଜେଗା ଖେଳାର ଦୃଶ୍ୟ ଦେଖିଛନ୍ତି।
ଜୟ ଜଗନ୍ନାଥ ଟିଭିରେ ତାହା ମଧ୍ୟ ପ୍ରସାରିତ ହୋଇଛି। ତେଣୁ ସେ ଜଗା ଆଖଡ଼ାରେ ମଲ୍ଲଯୁଦ୍ଧ ଶିକ୍ଷା ସେ କରିଥିଲେ। ମନ୍ଦିରକୁ ଯେତେବେଳେ ବାରମ୍ବାର ସେ ଗୋଟିଏ ସମୟ ଥିଲା, ପ୍ରାୟତଃ ବିଧର୍ମୀମାନେ ଯେତେବେଳେ ଆକ୍ରମଣ କରୁଥିଲେ, ମନ୍ଦିରର ସୁରକ୍ଷା ପାଇଁ ତତ୍କାଳୀନ ସମୟରେ ସୃଷ୍ଟି ହେଇଥିଲା ଜାଗା ଆଖଡ଼ାମାନ। କୋଟ ଗୁରୁଜ ଜାଗାଘର ମାନଙ୍କରେ ସମର ଶିକ୍ଷା ଦିଆଯାଇ ପୁରୀର ଭେଣ୍ଡିଆମାନେ ବାହ୍ୟ ଶତ୍ରୁଙ୍କୁ ପରାଜିତ କିପରି କରିବେ, ମନ୍ଦିରକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେହି ସ୍ଥାନରେ ସେସବୁ କଳା କୌଶଳ ଶିଖୁଥିଲେ। ସେହି ପରମ୍ପରାରେ ଗଢ଼ି ଉଠିଥିଲା ଏ ଜାଗା ଆଖଡ଼ା। ଚନ୍ଦନ ହଜୁରୀ ମଧ୍ୟ ଏ ଜାଗା ଆଖଡ଼ାରେ ଜଣେ ଅଗ୍ରଣୀ ବ୍ୟକ୍ତି ଭାବରେ ତାଙ୍କର ମଧ୍ୟ ପ୍ରସିଦ୍ଧି ଥାଏ। 40 ବର୍ଷ ହେଲାଣି ଗୋରା ତକ୍ତକ ଚେହେରା ମଳିନ ପଡ଼ିଯାଇଛି ଯାଇନି, ମନରେ ଅଶେଷ ଦମ୍ଭ ସାହସ, ଭରସା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦେଶରେ ମରହଟା ଶାସନ ଯାଇ ସେତେବେଳକୁ ଇଂରେଜ ଶାସନ ଆରମ୍ଭ ହୋଇଥାଏ। ଇଂରେଜମାନଙ୍କର ବଣିଜ ନୀତିରେ ଲୋକେ ଅତିଷ୍ଠ ହେଲେଣି। ବ୍ୟବସାୟ ବାଣିଜ୍ୟ କରିବାକୁ ଆସିଥିବା ବଣିକ ଇଂରେଜ ଦଳମାନେ ଭାରତର ଶାସନକୁ ଅଧିକାର କରିନେଲେ, ଏକଥା ଭାରତବାସୀ ସେତେବେଳକୁ ଅନୁମାନ କରିପାରିଲେନି। ତେଣୁ ସେ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଅକ୍ତିଆର କରିଦେଇଥିଲେ। କିନ୍ତୁ ଏବେ କଥା ଅଲଗା ହେଇଗଲାଣି। ଭାରତର ପାରମ୍ପରିକ ସମର କଳାରେ ଶିକ୍ଷିତ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ସେତେବେଳେ ବାହାରିଲେ। ଠାକୁଠା ସିପାହୀମାନେ ଇଂରେଜମାନଙ୍କୁ କବଳିତ କରିବାକୁ ଚେଷ୍ଟା କରୁଥାନ୍ତି। ଖବର ଆସିଛି ସେ ସମୟରେ ଝାନ୍ସୀ ଯିବାକୁ ପଡ଼ିବ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ପତ୍ର ପ୍ରେରକ ହାତରେ ତାଙ୍କୁ ଡକେଇଛନ୍ତି। ସ୍ୱାମୀ ତାଙ୍କର ସିପାହୀ ବିଦ୍ରୋହରେ ଆଗୁଆ ହୋଇ ଇଂରେଜମାନଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି। ବିପଦ ବେଳେ ତାଙ୍କର ଜଗନ୍ନାଥଙ୍କ ପଣ୍ଡା ତାଙ୍କ ପାଖେ ଟିକିଏ ସାହା ହୋଇଗଲେ ମନୋବଳ ବଢ଼ିଯିବ। ତେଣୁ ପଣ୍ଡା ଜଗନ୍ନାଥଙ୍କର ତୁଳସୀ ଆଜ୍ଞାମାଳ ନେଇଯିବେ, ରାଣୀ ସେତକ ପାଇଲେ ତାଙ୍କର ସାହସ ବଢ଼ିବ। ତେଣୁ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସେ ଗୋଟିଏ ପତ୍ର ପଠାଇଥାନ୍ତି। ମହାପ୍ରଭୁଙ୍କର ସେଇ ଧଣ୍ଡା ମାଳ ତୁଳସୀ ପହଞ୍ଚିଗଲେ ତାଙ୍କର ଶତସିଂହର ବଳ ପଳେଇ ଆସିବ। ଏଇ କଥାକୁ ଆଧାର କରି ସେ ଗୋଟିଏ ପତ୍ର ପ୍ରେରଣ କଲେ। ଚନ୍ଦନ ହଜୁରୀଙ୍କର ମନେ ପଡ଼ିଯାଇଥିଲା ଝାନ୍ସୀ ରାଣୀଙ୍କର ବାହାଘର କଥା, କି ସାଜସଜା ପଲଟନ। ଝାନ୍ସୀ ରାଣୀଙ୍କର ପିତା ମରପନ୍ତ କେତେ ଯେ ଖୁସି ହୋଇଥିଲେ ଶ୍ରୀକ୍ଷେତ୍ର ଆସିବା ବେଳେ, ଜଗନ୍ନାଥଙ୍କ ବଡ଼ପଣ୍ଡା ବୋଲି ଆଦର କରି କେତେ ସମ୍ମାନ ଦେଇଥିଲେ ତାଙ୍କୁ। ସେଇ କଥା ଭାବି ଭାବି ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇଗଲା ଚନ୍ଦନ ହଜୁରୀଙ୍କର। ବାହାରି ପଡ଼ିଲେ ମନ୍ଦିରରୁ ସକାଳୁ ସକାଳୁ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଚନ୍ଦନ ହଜୁରୀ, ଏବଂ ଚୁପଚାପ ହୋଇ ଠିଆ ହେଲେ। ଅରୁଣ ସ୍ତମ୍ଭ ଆଗରେ ଯାଇ ମୁଣ୍ଡିଆଟିଏ ମାରି ଚାଖି ଖୁଣ୍ଟିଆ ଯିଏକି ଚନ୍ଦନ ହଜୁରୀ ନୀଳଚକ୍ରକୁ ଚାହିଁ ରହିଲେ ଅପଲକ ନେତ୍ରରେ। ନୀଳଚକ୍ରରେ ନେତ ଏଇଭଳି ଭାବରେ ଫରଫର ଉଡ଼ୁଥାଏ। ମନରେ ଗଭୀର କୋହ, ଅନେକ ସନ୍ଦେହ, ଭାବି ହେଉନି କ'ଣ ହେବ। ହଠାତ୍ ନୀଳଚକ୍ରରୁ ଧୋବ ଫରଫର ହୋଇ ଉଡ଼ୁଥିବା ବାନା ଖଣ୍ଡେ ତାଙ୍କ ମୁଣ୍ଡ ଉପରେ ଉଡ଼ି ଆସି ପଡ଼ିଗଲା। ମହାପ୍ରଭୁଙ୍କ ଆଜ୍ଞା ହେଲା ବୋଲି ଭାବି ବାନା ଖଣ୍ଡିକୁ ମୁଣିରୁ ଆଣି ଗୋଟିଏ ମୁଣି ଭିତରେ ଭର୍ତ୍ତି କଲେ ଏବଂ ଛାତିରେ ଲଗେଇ ଧୀରେ ଧୀରେ ମନ୍ଦିର ଭିତରକୁ ପୁଣି ପୁନର୍ବାର ପଶିଲେ। ଯିବାବେଳେ ଭକ୍ତମାନେ ରାଜାଙ୍କର ସେତେବେଳରେ ଖ୍ୟାତି ମଧ୍ୟ ଜୋର ଥାଏ। ଚତୁଃପାର୍ଶ୍ୱରେ ଭକ୍ତମାନେ ତାଙ୍କୁ ମଧ୍ୟ ଛାଡ଼ି ଦେଇଥିଲେ। କିଏ ବା କୁଆଟ ମାରୁଥିଲା ପଛରେ ରହି ଅନ୍ୟକୁ ଚିହ୍ନାଇ ଚନ୍ଦନ ହଜୁରୀ ବୋଲି। ସମସ୍ତଙ୍କର ନେତ୍ର ସେଇ ଯୁବକ ଉପରେ ସତେ ଯେମିତି ସ୍ଥିର ହୋଇଯାଉଥିଲା।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ପବିତ୍ର ସାତ ପାହାଚ ଉପରେ ଦେଉଳ ଭିତରକୁ ଚଢ଼ି ତାପରେ ଜଗମୋହନ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ଠିଆ ହେଲେ। ହାତ ଯୋଡ଼ି ଚନ୍ଦନ ହଜୁରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭଜନ ଜଣେଇଲେ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ, ବକାରି ମୋ ଆର୍ତ ଶୁଣ ସତ୍ୱରେ ହେ, ଢକା ବାଜୁଛି ମଣିମା ହେ, ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, ଇତ୍ୟାଦି। ଏଇ ଯେଉଁ ଭଜନ ଚନ୍ଦନ ହଜୁରୀଙ୍କର ଏବେ ବି ମଧ୍ୟ ଜନମାନସରେ ହୃଦୟ ଭିତରେ ରହିଯାଇଛି। ମହାପ୍ରଭୁଙ୍କର ମୁଖ ଉଜ୍ଜଳ ଦିଶୁଥାଏ। ଚନ୍ଦନ ହଜୁରୀ ମହାପ୍ରଭୁଙ୍କୁ ଚାହିଁ ହଠାତ୍ ଦର୍ଶନ କରୁଥିବା ସମୟରେ ମହାପ୍ରଭୁଙ୍କର ହସ୍ତରୁ ଯେଉଁ ମାଳ ପ୍ରଭୁ ପିନ୍ଧିଥାନ୍ତି ଖଣ୍ଡିଏ ମାଳ ଖସିଗଲା ଏବଂ ଚନ୍ଦନ ହଜୁରୀ ଯେହେତୁ ସେବକ ଥିଲେ, ସିଂହାସନ ନିକଟକୁ ଧାଇଁ ଧାଇଁ ଯାଇ ସେ ମାଳ ଯେଉଁ ତଳେ ଖସିଲା ସେଇ ମାଳରୁ ଖଣ୍ଡିଏ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବରେ ଦଣ୍ଡ ପ୍ରଣାମ ପୂର୍ବକ ପ୍ରଭୁଙ୍କୁ ଜଣେଇ ଝାନ୍ସୀ ବାହାରିଗଲେ। ଏଇ ହେଉଛି ଭକ୍ତର କଥା। ଭଗବାନଙ୍କର ପତିତ ପାବନ ବାନା ତୁଳସୀ ଧଣ୍ଡା ତାଙ୍କର ସାହା ହେଲା। ଘୋଡ଼ା ଉପରେ ବସି କେତେ ଝରଣା ଜଳପ୍ରପାତ ଜଙ୍ଗଲ ମଧ୍ୟରେ ଦିନ ରାତି କଟେଇ ଶେଷରେ ଯାଇ ପହଞ୍ଚିଲେ ଝାନ୍ସୀରେ। ରାଣୀ ଲକ୍ଷ୍ମୀବାଇ ତାଙ୍କୁ ପାଛୋଟି ନେଲେ, ଜଗନ୍ନାଥଙ୍କ ପଣ୍ଡା ଭାବରେ ଆଦରରେ ତାଙ୍କର ଚରଣ ବନ୍ଦନ କଲେ। ନିଜର ଦୀନ ଭାଗ୍ୟ ପ୍ରକାଶ କରି କହିଲେ, ହରାଇଲି ପତି ପୁତ୍ରଙ୍କୁ ଆପେ ଜୀବନ ଧରି, ଶୂନ୍ୟ ଏ ପ୍ରାସାଦ ଯାହା ମୁଁ ଆଗ ନଗଲି ମରି, ପାଇ ନିମନ୍ତ୍ରଣ ପିତାଙ୍କ ଠାରୁ ମୋର ବିବାହେ, ଆସିଥିଲ ଥରେ ଝାନ୍ସୀକୁ ସେହି କାଳେ ପଣ୍ଡାଏ। ପିତାଙ୍କର ପତ୍ରକୁ ପାଇ ଥରେ ମଧ୍ୟ ତା ପୂର୍ବରୁ ଝାନ୍ସୀ ଯାଇଛନ୍ତି ଚନ୍ଦନ ହଜୁରୀ ବିବାହ ସମୟରେ ଲକ୍ଷ୍ମୀବାଇଙ୍କର। ଆଜି ପତି ଚାଲିଗଲେ। ଚନ୍ଦନ ହଜୁରୀ ଶେଷରେ କହିଲେ, ମାତା, ତୁମେ ପୁତ୍ର ହରାଇଛ, ପତିଙ୍କୁ ହରାଇଛ, ପତିଙ୍କ ପରେ ତୁମେ ସେଇଭଳି ଭାବରେ ରହିଛ, ବିଧବା ହେଇନାହ। ସମଗ୍ର ଝାନ୍ସୀ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛି, ଖାଲି ଯେ ତମେ ବିଧବା ହେଇଛ ତା ନୁହଁ। ମାତ୍ର ସେ କଥା ଭାବିବାକୁ ବେଳ ଏବେ ନାହିଁ। ତୁମର ଗୋଟିଏ ପୁତ୍ର ଯାଇଛି, ସହସ୍ର ସହସ୍ର ପୁତ୍ର ଅଛନ୍ତି, ପ୍ରତ୍ୟେକ ଝାନ୍ସୀର ପ୍ରଜା ତୁମର ପୁତ୍ର, ତାଙ୍କ ପ୍ରତି କ'ଣ ତୁମର କର୍ତ୍ତବ୍ୟ ନାହିଁ? ତାଙ୍କର ଜୀବନ କ'ଣ ତୁମ ପୁତ୍ରର ଜୀବନ ଭଳି ମୂଲ୍ୟବାନ ନୁହେଁ? ମୁଁ କ'ଣ ତୁମର ପୁତ୍ର ନୁହେଁ? ସେଥିପାଇଁ ତ ମୁଁ ଜଗନ୍ନାଥଙ୍କ ସେବା ଛାଡ଼ି ଏ ସ୍ଥାନକୁ ତୁମର ସେବା କରିବା ପାଇଁ ଧାଇଁ ଆସିଛି ଏତେ ବାଟରୁ। ମହାପ୍ରଭୁଙ୍କ ସେବା ଯେପରି ମୋ ପାଇଁ ମହାନ, ଦେଶ ଜନନୀର ସେବା ମଧ୍ୟ ସେହିପରି ମହାନ। ଆପଣ ଧୈର୍ଯ୍ୟ ଧରନ୍ତୁ, ଏ ବିପଦ ବେଳରେ ଶୋକ କରିବାକୁ ଆଉ ସମୟ ନାହିଁ। ସେଇଠି କହିଛନ୍ତି, ଉଠ ସାଞ୍ଜୁ ପିନ୍ଧ ଜନନୀ, ଧର ଖଡ଼ଗ ହାତେ, ଜିଣିବା ଶତ୍ରୁକୁ ଅବଶ୍ୟ ଆମେ କାଲି ପ୍ରଭାତେ। ଏଇ କଥା ଚନ୍ଦନ ହଜୁରୀଙ୍କର ଅନ୍ତର ପ୍ରଦେଶରେ ଉଙ୍କି ମାରୁଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ରାଣୀ ଭାବିଲେ ଜଗନ୍ନାଥ ଚାଖିଙ୍କ ହାତରେ ସନ୍ଦେଶ ପଠାଇଛନ୍ତି ତାଙ୍କ ପାଖକୁ। ଚାଖି ଖୁଣ୍ଟିଆଙ୍କର ବୀରତ୍ୱର ବାଣୀ ରାଣୀଙ୍କ କର୍ଣ୍ଣରେ ବାଜି ତାଙ୍କ ହୃଦୟକୁ ପଥର କରିଦେଲା। ରାଣୀ ପୁରୁଷ ବେଶ ସାଜି ସୈନ୍ୟମାନଙ୍କ ସାଙ୍ଗରେ ମିଶି ଅରାତିମାନଙ୍କ ସହିତ ଯୁଦ୍ଧ କଲେ।
ତାଙ୍କ ଯୁଦ୍ଧ ଡାକରାରେ ଦେଶର ଦକ୍ଷିଣରୁ ଉତ୍ତର ଭାଗ ପର୍ଯ୍ୟନ୍ତ ସବୁଠାରେ ଦେଶପ୍ରେମ ବହ୍ନି ଜଳି ଉଠିଲା। ମିରଟର ସିପାହୀମାନେ ସବୁରି ଆଗରେ ତେଜି ଉଠି ବନ୍ଦୀ ଘର ଭାଙ୍ଗି ଦେଇ କଏଦୀମାନଙ୍କୁ ମୁକ୍ତ କରିଦେଲେ। କେତେ ଯେ ଗୋରା କର୍ମଚାରୀ ତାଙ୍କ ହାତରେ ହଣା ଖାଇଲେ, ତାର ହିସାବ ରହିଲାନି। ଦିଲ୍ଲୀ ଆଉ ଲାଲକିଲ୍ଲା ଉପରେ ବିଜୟର ବାନା, ବିଜୟର ବାଜା ମଧ୍ୟ ଗର୍ଜି ଉଠିଲା। ବାହାଦୁର ଶାହ ପୁଣି ଆସନ ଫେରି ପାଇଲେ। ବିଦ୍ରୋହ ବ୍ୟାପିଗଲା। ଉତ୍ତର ଭାରତର ରାଜପୁତନା, ନାସିରାବାଦ, କାଶୀ, ଲକ୍ଷ୍ନୌ, କାନପୁର, ବିହାରରେ ବରେଲି ଅଞ୍ଚଳରେ ସିପାହୀମାନେ ବିଦ୍ରୋହୀମାନଙ୍କ ହାତରେ ଜୀବନ ଦାନ କଲେ। କାନପୁରଠାରେ ମରହଟା ବୀର ନାନା ସାହେବ କେତେ ଇଂରେଜମାନଙ୍କୁ ହତ୍ୟା କରିଗଲେ, ତାର ସାକ୍ଷୀ କେବଳ କାନପୁର ସହରର କବିଗଡ଼ ଦେଇପାରିବ। ତାଙ୍କର ବନ୍ଧୁ ତାନ୍ତିଆ ଟୋପି ରାଣୀ ଲକ୍ଷ୍ମୀବାଇଙ୍କ ସଙ୍ଗରେ ଯିଏକି ମେଳି ବାନ୍ଧି ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଚାଲିଥିଲେ, ଚନ୍ଦନ ହଜୁରୀ ବି ଲଢ଼ିଥିଲେ ସେତେବେଳେ ସେମାନଙ୍କ ସହିତ ଲକ୍ଷ୍ମୀବାଇଙ୍କ ସେନାପତି ଭାବରେ। ମହାପ୍ରଭୁଙ୍କ କୃପାରୁ ରାଣୀ କୋଟା ଆଉ ମୋରାର ଦୁଇଟି ସ୍ଥାନ ଜିଣି ଆଗକୁ ମାଡ଼ି ଚାଲିଲେ। କିନ୍ତୁ ହାୟ, ରାଣୀଙ୍କର ଯୁଦ୍ଧ କୌଶଳ ସେତେ ଉନ୍ନତ ନଥିଲା। ବିଦେଶୀମାନଙ୍କ ଯୁଦ୍ଧ କୌଶଳ ଆଗରେ ରାଣୀ ହାର ମାନିଲେ। ଶେଷରେ ଆତ୍ମବଳି ଦେଲେ ଦେଶ ପାଇଁ। ରାଣୀଙ୍କର ଆତ୍ମବଳି ପରେ ତାନ୍ତିଆ ଟୋପି ଆଉ ଚାଖି ଖୁଣ୍ଟିଆଙ୍କର ମନୋବଳ ଭାଙ୍ଗିଗଲା। ସେମାନେ ଯାଇ ଲୁଚିଲେ ବଣ ଜଙ୍ଗଲ ମଧ୍ୟରେ। ତାନ୍ତିଆ ଟୋପି ବିଦେଶୀମାନଙ୍କ ହାତରେ ଧରା ହୋଇ ଫାଶୀ ପାଇଲେ। ଜଗନ୍ନାଥଙ୍କର ସେବକଙ୍କୁ ମହାପ୍ରଭୁ ରକ୍ଷା କଲେ। ସେ ଯାଇ ପହଞ୍ଚିଲେ ନେପାଳରେ, ଯେଉଁଠାରେ ବ୍ରହ୍ମ ପଦାର୍ଥ ଆସିଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ନାନା ସାହେବ ଚନ୍ଦନ ହଜୁରୀଙ୍କ ପଥ ଧରିଲେ। ଦିଲ୍ଲୀରେ ରାଜା ବାହାଦୁର ଶାହା ବନ୍ଦୀ ହୋଇ ରେଙ୍ଗୁନକୁ ନିର୍ବାସିତ ହୋଇ ପ୍ରାଣତ୍ୟାଗ କରିଛନ୍ତି। ଚନ୍ଦନ ହଜୁରୀ କିନ୍ତୁ ରହିଗଲେ ନେପାଳରେ 12 ବର୍ଷ। 12 ବର୍ଷ ପରେ ଫେରି ଆସିଲେ ଓଡ଼ିଶାକୁ। ମାତ୍ର ତାଙ୍କୁ କେହି ଆଉ ଚିହ୍ନି ପାରିଲେ ନାହିଁ। ତାଙ୍କ କଥା ବି ଇତିହାସ ମନେ ରଖିଲା ନାହିଁ। ତାଙ୍କର କଥା କେହି ଇତିହାସ ପୃଷ୍ଠାରେ ଲିପିବଦ୍ଧ କରି ରଖିଲେ ନାହିଁ। ସେ ଅଦେଖା ଅଲୋଡ଼ା ହୋଇ ରହିଗଲେ। ଜଗନ୍ନାଥଙ୍କ ପାଖରେ ସେ ନତମସ୍ତକ ହୋଇ ସେ କାଳ ଭଜିଥିବେ। ଏବେ ତାଙ୍କର ଦାୟାଦ ଗଣ ବି ତାଙ୍କର ହିସାବ ରଖିନାହାନ୍ତି। କେବଳ ତାଙ୍କରି ଜୟନ୍ତୀ ବେଳେ କେତେକ ମୁଷ୍ଟିମେୟ ଲୋକ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ସେ ଥିଲେ ଏହି ଓଡ଼ିଶା ମାଟିର ଗର୍ବ ଗୌରବ ମୁକୁଟ ବିହୀନ ଯୋଦ୍ଧା। ସେଥିରେ ସେ ସୀମିତ ରହିଛନ୍ତି। ପତିତ ପାବନ ତାଙ୍କର ମାନ ରଖିଛନ୍ତି। ମାତ୍ର ଦେଶର ଭବିଷ୍ୟତର ଦାୟାଦ ମାନେ ତାଙ୍କର ମାନ ରଖିଲେ ନାହିଁ। ତାଙ୍କୁ ବି ଦିନେ ଖୋଜି ନାହାନ୍ତି। ସତେ ଯେମିତି ତାଙ୍କର ଆଉ କିଛି ସେଇଭଳି ନାହିଁ। ସେ ଜଗନ୍ନାଥକୁ ଚାହିଁ ରହିଯାଇ ଏବେ ବି ବୋଧ ହୁଏ କହୁଛନ୍ତି, ଠକାର କରି କର୍ଣ୍ଣେ ଗିର ନ ଶୁଣ, କାହିଁକି ବିଚିତ୍ର କର୍ମା ହେ ମହାପ୍ରଭୁ। ପ୍ରକୃତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯେଉଁମାନେ ଭକ୍ତ ଆସିଛନ୍ତି, ସେ ଭକ୍ତମାନଙ୍କ ମଧ୍ୟରେ ଜଣେ ଏକନିଷ୍ଠ ଭକ୍ତ ଏବଂ ପରାକ୍ରମୀ ଭକ୍ତ ହେଉଛନ୍ତି ଚାଖି ଖୁଣ୍ଟିଆ। ତେଣୁ ଚନ୍ଦନ ହଜୁରୀ ଭାବରେ ତାଙ୍କର ମଧ୍ୟ ଆଜି ନାଁ ରହିଛି। ପୁଣି ଚାଖିଆ ଲେଉଟିଲା ଏ ଶବ୍ଦ ମଧ୍ୟ ଏବେ ବି ପୁରୀ ସହରରେ ପ୍ରଚାରିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ କରୁଣାକୁ କିଏ ବା ଜାଣିଛି? ପ୍ରଭୁଙ୍କର କରୁଣାକୁ ସହଜରେ ଜାଣି ହୁଏ ନାହିଁ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ଆଜି ଆପଣମାନେ ଚୈତ୍ର ମାସର ଗୋଟିଏ ମଙ୍ଗଳବାର, ଏ ମଙ୍ଗଳବାରରେ ପ୍ରତ୍ୟେକ ସ୍ଥାନମାନଙ୍କରେ ଆଜି ଗୋଟିଏ ମଙ୍ଗଳାଙ୍କର ମଧ୍ୟ ଯାହା ଚାଲିଛି, ପୂଜା ପାର୍ବଣ ପ୍ରତ୍ୟେକ ଘରମାନଙ୍କରେ ଚାଲିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ସବୁ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ଏ ବିଧିବିଧାନକୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭକ୍ତମାନେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର, ମାୟା ସଂସାର ଯାର ଲୀଳା ଜାନାମ ଭବ ଜଳେ ଭେଳା। ଯାହାଙ୍କର ଲୀଳାକୁ ବ୍ରହ୍ମା ଶିବ ମଧ୍ୟ ଜାଣିପାରିନାହାନ୍ତି, ଆମେ ତ ସାଧାରଣ ମଣିଷ କ'ଣ ଜାଣିବା। ପ୍ରଭୁଙ୍କର ଲୀଳା ଅଦ୍ୱିତୀୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୀଳା ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆଜି ବି ଆସିଛନ୍ତି। ଧନ୍ୟ ସେ ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପ ଦେଖାଯାଉଛି। ସିଂହଦ୍ୱାରରେ ପ୍ରଚଣ୍ଡ ରୌଦ୍ରତାପ ଥିଲେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମଧ୍ୟାହ୍ନ ସମୟର ଧର୍ମଶାସ୍ତ୍ର ହେଉଛନ୍ତି ଯାହାକି ମହାଭାରତ। ଯେଉଁମାନେ ମଧ୍ୟାହ୍ନ ସମୟରେ ଦ୍ୱିପ୍ରହର ସମୟରେ ମହାଭାରତ ପଠନ କରନ୍ତି, ତାଙ୍କର ଅନେକ ପୁଣ୍ୟ ହୁଏ, ପ୍ରତ୍ୟେକ ସମୟରେ ଜୟ ଲାଭ କରନ୍ତି। ମହାଭାରତର ଅନ୍ୟ ନାମ ସେଥିପାଇଁ ଜୟ। ଭଗବାନ ସ୍ୱୟଂ ଓଙ୍କାକ୍ଷର ବ୍ରହ୍ମ, ସେ ସଚ୍ଚିଦାନନ୍ଦ, ପ୍ରତ୍ୟେକ ଜୀବ ପାଇଁ କଲ୍ୟାଣକାରକ। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଜୀବ ପରମାତ୍ମାଙ୍କର ସମ୍ମୁଖୀକରଣ ହୋଇଥାଏ। କାରଣ ଯଦି କୌଣସି ମନ୍ତ୍ର ନ ବନେଇ ନ ପଡ଼ିଲା, ଜଣେ ଭକ୍ତ ଆସିଛି ଶ୍ରୀକ୍ଷେତ୍ରକୁ, ମହାପ୍ରଭୁ କେଉଁ ସ୍ତୁତି କରିବ, କ'ଣ କରିବ, କିଛି ନାହିଁ, କେବଳ ଓଙ୍କାର କଲେ ମଧ୍ୟ ଭଗବାନଙ୍କର କୃପା ମିଳିଥାଏ। ଅନ୍ତର୍ଯାମୀ ନାରାୟଣ ସ୍ୱରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ନରରୂପୀ। ମହାଭାରତର ଗ୍ରନ୍ଥକୁ ଜୟ କୁହାଯାଏ। ଏହି ଗ୍ରନ୍ଥର ବକ୍ତା ରଚୟିତା ହେଉଛନ୍ତି ବ୍ୟାସ। ଭଗବତୀ ସରସ୍ୱତୀ ହେଉଛନ୍ତି ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ପ୍ରକଟକାରିଣୀ। ଏ ସମସ୍ତଙ୍କୁ ବନ୍ଦନା କରି କୃଷ୍ଣ ବସୁଦେବଙ୍କର ପୁତ୍ର, ତେଣୁ ତାଙ୍କୁ ବାସୁଦେବ ମଧ୍ୟ କୁହାଯାଇଛି। ତେଣୁ କୁହାଯାଏ ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁ। ବସୁଦେବଙ୍କର ପୁତ୍ର, କଂସ ଚାଣୁର ବିନାଶକାରୀ ଭଗବାନ ଶ୍ରୀକୃଷ୍ଣ, ସେ ଦେବକୀଙ୍କର ପରମ ଆନନ୍ଦକାରୀ ଜଗତ ଗୁରୁ। ସେଇ କୃଷ୍ଣଙ୍କୁ ବନ୍ଦନା କଲେ ସର୍ବ ଅରିଷ୍ଟ ଖଣ୍ଡନ ହେଇ ଭଗବାନଙ୍କର ପଦାରବିନ୍ଦରେ ସ୍ଥାନ ମିଳିବ। ତେଣୁ କୁହାଯାଏ ମହାଭାରତରେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ଅର୍ଥାତ୍ ସେଇ କୁରୁକ୍ଷେତ୍ର ରୂପୀ ରଣନଦୀର ଦୁଇ କୂଳ ହେଉଛନ୍ତି ଭୀଷ୍ମ ଏବଂ ଦ୍ରୋଣ। ଜୟଦ୍ରଥ ଏହି ନଦୀର ଜଳ, ଶକୁନି ହେଉଛନ୍ତି ଏହି ନଦୀର ପ୍ରସ୍ଫୁଟିତ ନୀଳକମଳ, ଶଲ୍ୟ ଏହି ନଦୀର କୁମ୍ଭୀର, କୃପ ହେଉଛନ୍ତି ନଦୀର ସ୍ରୋତ, କର୍ଣ୍ଣ ଏହି ନଦୀର ଆକୁଳିତ ଭେଳା, ଅଶ୍ୱତ୍ଥାମା ଓ ବିକର୍ଣ୍ଣ ଏହି ନଦୀର ଭୟଙ୍କର ମଗର, ଦୁର୍ଯ୍ୟୋଧନ ଏହି ନଦୀର ହେଉଛି ଭଉଁରୀ। ଏହିପରି ଭାବରେ ନଦୀକୁ ଶ୍ରୀକୃଷ୍ଣ କୈବର୍ତ୍ତକ କେଶବ ସ୍ୱରୂପରେ କୈବର୍ତ୍ତ ରୂପ ହୋଇ ପାଣ୍ଡବମାନଙ୍କୁ ପାର କରିଥିଲେ। ତେଣୁ ମହାଭାରତ ଗ୍ରନ୍ଥ ଶୁଣିଲେ, ପଢ଼ିଲେ, ଜାଣିଲେ ଆମର ପ୍ରତ୍ୟେକ ସ୍ଥାନରେ ଜୟ ହେବ।
ସେଥିପାଇଁ ମହାଭାରତର ଅନ୍ୟ ନାମ ହେଉଛି ଜୟ। କୈବର୍ତ୍ତ କେଶବଙ୍କୁ ବନ୍ଦନା କରି ମହାଭାରତ ଯେତେବେଳେ ଉନ୍ମୋଚନ କରିଥିଲେ ବ୍ୟାସଦେବ, ଭଗବାନ ଶ୍ରୀକୃଷ୍ଣଙ୍କୁ କୃପା ହେଲେ ମୂକ କଥା କହିପାରିବ। କାରଣ ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ମୂକ କଥା କହିପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ ଏବଂ ମୂକ ଓ ପଙ୍ଗୁ ହେବା ଇଏ ହେଉଛି ଗୋଟିଏ ପାପର ଫଳ। ପାପ ନାଶ ହେଲେ ମୂକ କଥା କହିପାରେ ନାହିଁ କି ପଙ୍ଗୁ ପର୍ବତ ଚଢ଼ିପାରେ ନାହିଁ। ପାପ ନାଶ ନ ଯେତେବେଳେ ହେଇଯାଏ, ସେତେବେଳେ ସକ୍ଷମ ସବୁ ହେଇଯାଏ। ମନ, କର୍ମ, ବଚନରେ ପାପ କରାଯାଏ। ଈଶ୍ୱରଙ୍କ କୃପାରୁ ପାପ ନାଶ ହୁଏ। ବଡ଼ ବଡ଼ ପାପୀ ମଧ୍ୟ ପ୍ରଭୁଙ୍କ କୃପାରେ ପୁଣ୍ୟ ଅର୍ଜନ କରିଛନ୍ତି ଭାରତରେ, ଆପଣମାନେ ଜାଣନ୍ତି। ତାର ସ୍ୱତନ୍ତ୍ର ନିଦର୍ଶନ ହେଉଛନ୍ତି ଦସ୍ୟୁ ରତ୍ନାକର। ଏବଂ ଭଗବାନ ହେଉଛନ୍ତି ପରମ ଦୟାଳୁ। ସେ ମୂକକୁ କଥା କହିବାର ଶକ୍ତି ଓ ପଙ୍ଗୁକୁ ପର୍ବତ ଚଢ଼ିବାର ଶକ୍ତି ଦେଇଥାନ୍ତି। ମୂକ ଆମେ ଦେଖିବା ଧର୍ମଶାସ୍ତ୍ରରେ ମୂକ ହେଉଛନ୍ତି ଚାରି ପ୍ରକାର। ଜଣେ ବଚନ ମୂକ, ଜଣେ ଅଜ୍ଞାନ ମୂକ, ଜଣେ ଧର୍ମ ମୂକ, ଆଉ ଜଣେ ଜ୍ଞାନ ମୂକ। ତେଣୁ ଜଡ଼ା ହେଉଛି ବଚନ ମୂକ, ତାର କଥା କହିବାର ଶକ୍ତି ନଥାଏ। ଧ୍ରୁବ ପ୍ରହ୍ଲାଦ ହେଉଛନ୍ତି ସେଇଭଳି ଭାବରେ ସେମାନେ ବଚନ ମୂକ, ସେମାନେ ଜ୍ଞାନୀ ଭକ୍ତ। ଯିଏ ଧର୍ମ କାର୍ଯ୍ୟ କରି ଚାରିଆଡ଼େ ମୁଁ କରିଛି ବୋଲି ପ୍ରଚାର କରେ, ସେ ହେଉଛି ଧର୍ମବକ, ତାକୁ ଧର୍ମମୁକ କୁହାଯାଇଥାଏ। ଜଡ଼ଭରତ ଦତ୍ତାତ୍ରେୟ ହେଉଛନ୍ତି ଜ୍ଞାନମୁଖ। ସେମାନେ ସବୁ ଜାଣିଥିଲେ ମଧ୍ୟ ଅଜ୍ଞାନୀ ପରି ଆଚରଣ କରନ୍ତି। ସେଭଳି ଭାବରେ ପଙ୍ଗୁ ହେଉଛି ତିନି ପ୍ରକାର। କ'ଣ ନା ପାଦ ପଙ୍ଗୁ, କର୍ମ ପଙ୍ଗୁ, ବୁଦ୍ଧି ପଙ୍ଗୁ। ଛୋଟା ହେଉଛି ପାଦ ପଙ୍ଗୁ। ସୂର୍ଯ୍ୟଙ୍କର ସାରଥୀ ଅରୁଣ ହେଉଛନ୍ତି ଯିଏକି ତାଙ୍କୁ ପଙ୍ଗୁ କୁହାଯାଏ, ପାଦ ପଙ୍ଗୁ। ଶବରୀ, ଜଟାୟୁ, କୋହ୍ଲ, କିରାତ ଏମାନେ ହେଉଛନ୍ତି କର୍ମପଙ୍ଗୁ। ସମାଧିଶୀଳ ଯୋଗୀ ହେଉଛନ୍ତି ବୁଦ୍ଧିପଙ୍ଗୁ। ଯିଏ ଅନ୍ୟର ନିନ୍ଦା କରେ ସିଏ ହେଉଛି ମୂକ। ଯିଏ ନିନ୍ଦା କରିବା ଛାଡ଼ିଦିଏ ସିଏ ହୁଏ ବାଚାଳ ହୋଇଯାଏ। ଯିଏ ସ୍ୱାର୍ଥ ଭାଷା ଛାଡ଼ି ପରମାର୍ଥ କଥା କହେ ସିଏ ମୂକରୁ ବାଚାଳ ହୋଇଯାଏ। ଯିଏ କୁକର୍ମ କରେ ସିଏ ପଙ୍ଗୁ ହୋଇଯାଏ। ପ୍ରଭୁଙ୍କ କୃପା ହେଲେ ସେ ଘର ଛାଡ଼ି ପର୍ବତ ଗୁମ୍ଫାରେ ଯାଇ ଭଜନ କରେ, ବିପତ୍ତିର ପାହାଡ଼କୁ ପାର ହୋଇଯାଏ। ଏହା ହିଁ ପଙ୍ଗୁର ପର୍ବତ ଲଙ୍ଘନ। ସେଇ ପରମାନନ୍ଦ ମାଧବଙ୍କୁ ବନ୍ଦନା କରି ଯିଏ ସାପ ଉପରେ ଶାନ୍ତିରେ ଶୋଇପାରେ ସେ ହେଉଛନ୍ତି ଭଗବାନ ବିଷ୍ଣୁ। କାରଣ ଭଗବାନ ବିଷ୍ଣୁ ସଦାସର୍ବଦା ସାପ ଉପରେ ଶୋଇଥାନ୍ତି। ତେଣୁ ଯିଏ ସାପକୁ ଭୂଷଣ କରନ୍ତି ସେ ହେଉଛନ୍ତି ଭଗବାନ ଶଙ୍କର। ଯିଏ ସାପ ଫଣାରେ ନାଚିପାରେ ସେ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଯିଏ ସାପକୁ କମରପଟି କରିଦିଏ ସେ ହେଉଛନ୍ତି ବିଘ୍ନ ବିନାଶକ ଗଣେଶ। ପ୍ରଭୁ ସଙ୍ଗଲାଭ କରି ବିଷଧର ସର୍ପ ମଧ୍ୟ ତାଙ୍କର ଯଶଗାନ କରନ୍ତି। ଭଗବାନ ଯାହା ଘରେ ରହିବେ ଲକ୍ଷ୍ମୀ ତା ଘରକୁ ନିଶ୍ଚିତ ଆସିବେ। ତେଣୁ ଭଗବାନଙ୍କର ପ୍ରୀତ୍ୟର୍ଥରେ ସଦାସର୍ବଦା ଯଦି ଅନୁରାଗ ରଖି ଆମେ ଭଗବତ ଉପଯୋଗୀ କାର୍ଯ୍ୟ କରିବା, ଲକ୍ଷ୍ମୀ ନିଶ୍ଚୟ ଆସିବେ। ସେଥିପାଇଁ ମହାପ୍ରଭୁଙ୍କର କ୍ଷେତ୍ରକୁ ମଧ୍ୟ ଶ୍ରୀକ୍ଷେତ୍ର କୁହାଯାଇଛି। ଭଗବାନଙ୍କର ଅନ୍ୟ ନାଁ ମଧ୍ୟ ହେଉଛନ୍ତି ଲକ୍ଷ୍ମୀପତି। ତାଙ୍କରି ନାଭି କମଳରୁ ହିଁ ବ୍ରହ୍ମାଙ୍କର ସୃଷ୍ଟି। ବ୍ରହ୍ମାଙ୍କର ପିତା ହେଉଛନ୍ତି ବିଷ୍ଣୁ। ବିଶ୍ୱର ଆଧାର ହେଉଛନ୍ତି ବିଷ୍ଣୁ। ସେ ଆକାଶ ପରି ମହାନ। ସେ ଯୋଗୀମାନଙ୍କର ଧ୍ୟାନର ବିଷୟ। ସେ ସଂସାରରେ ଭୟ ହରଣ କରନ୍ତି। ସେ ସମସ୍ତ ଲୋକର ନାଥ। ସେହି କମଳ ନୟନ ଭଗବାନ ବିଷ୍ଣୁଙ୍କୁ ବନ୍ଦନା କଲେ ଆମେ ନିଶ୍ଚିତ ଭାବରେ ଇଏ ଭବରୂପୀ ସଂସାରରୁ ପାରି ପାଇପାରିବା। ମହାଭାରତ କଥାକୁ ଯଦି ଆମେ ପ୍ରବେଶ କରିବା, ମହାଭାରତ ହେଉଛନ୍ତି ପଞ୍ଚମ ବେଦ। ମହାଭାରତ ବେଦ ପରି ପବିତ୍ର, ଉତ୍ତମ। ଆମେ ପ୍ରତ୍ୟେକ ଦିନ ଘରେ ଶ୍ରୀମଦ୍ ଭଗବତ ଗୀତା ଟିକେ ପାଠ କରିବା କଥା, କାରଣ ମହାଭାରତ ସମ୍ପୂର୍ଣ୍ଣ ତ ଘରେ ପଢ଼ାଯାଇପାରେ ନାହିଁ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଏ। ମହାଭାରତଟି ହେଲା ଗୋଟିଏ ଏଭଳି ଶାସ୍ତ୍ର, ଯାହା ଅଛି ଭାରତେ ତା ଅଛି ଭାରତେ। ଭାରତ ବର୍ଷରେ ଆମେ ଯାହା ଦେଖୁଛେ, ଯାହା ଅଛି, ମହାଭାରତରେ ସବୁ ସେଇଆ ଅଛି। ତେଣୁ ସମଗ୍ର ପୃଥିବୀକି ଜୟ କରିବାକୁ ହେଲେ ମହାଭାରତ ଏଭଳି ଗୋଟିଏ ଧର୍ମଶାସ୍ତ୍ର, ତାକୁ ଯଦି ଆପଣ ଅଧ୍ୟୟନ କରିବେ କେଉଁଠି ହାରିବେ ନାହିଁ କେବେ। ତେଣୁ ତାକୁ ପଞ୍ଚମ ବେଦ କୁହାଯାଇଛି। ଚାରି ବେଦ ଜନସାଧାରଣଙ୍କର ବୋଧଗମ୍ୟ ନ ହେବାରୁ ତାହାର ସମସ୍ତ ସାର ଆଖ୍ୟାୟିକା ଛଳରେ ମହାଭାରତ ଲିପିବଦ୍ଧ କରାଗଲା। ତେଣୁ ଜନସାଧାରଣଙ୍କ ପାଇଁ ଏହା ହେଉଛି ପ୍ରକୃତ ବେଦ ବା ସ୍ମୃତି ଶ୍ରୁତି। ଯିଏ ଏହି ଶାସ୍ତ୍ରର ଶ୍ରବଣ କରିବ ସେ ମୁକ୍ତି ପାଇବ। ଯିଏ ଏହି ମହାଭାରତ କଥା କହିବ ସେ ଅଭୀଷ୍ଟ ଫଳ ପ୍ରାପ୍ତ ହେବ। ମହାଭାରତରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିର କଥା କୁହାଯାଇଛି। ଯିଏ ଏହି ଗ୍ରନ୍ଥ ପାଠ କରିବ ସେ ଭୂମି ଉପରେ ଜୟଲାଭ କରିବ, ସିଏ ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ ହେବ। ଏହି ଗ୍ରନ୍ଥ ଶ୍ରବଣ କଲେ ବୀରପୁତ୍ର ଲାଭ ହେବ। ଏହି ଶାସ୍ତ୍ର ଶ୍ରବଣରୁ ରୋଗ ବ୍ୟାଧି ମଧ୍ୟ ନାଶ ହୁଏ। କାରଣ ମହାଭାରତ ଯଦି ଆମେ ଶ୍ରବଣ କରିବା ତେବେ ଆମର ରୋଗ ନାଶ ହୁଏ। ଧନ, ଯଶ, ଆୟୁ, ପୁଣ୍ୟ, ସ୍ୱର୍ଗ ପ୍ରାପ୍ତି କରାଏ ଏହି ଗ୍ରନ୍ଥ। ବ୍ୟାସ ଏହି ମହାଭାରତର ସ୍ରଷ୍ଟା। ଗଣେଶ ଏହାକୁ ଲିପିବଦ୍ଧ କରିଥିଲେ। ଜନ୍ମଜୟଙ୍କ ସର୍ପଯଜ୍ଞରେ ବ୍ୟାସ ଶିଷ୍ୟ ବୈଶମ୍ପାୟନ ଏହାକୁ ଜନ୍ମଜୟଙ୍କୁ ଶୁଣେଇଥିଲେ। କାରଣ ବ୍ୟାସଙ୍କର ଶିଷ୍ୟ ଯିଏକି ଜନ୍ମଜୟଙ୍କର ସର୍ପଯଜ୍ଞରେ ବ୍ୟାସଙ୍କ ଶିଷ୍ୟ ବୈଶମ୍ପାୟନ ଏହାକୁ ଜନ୍ମେଜୟଙ୍କୁ ଶୁଣେଇଥିଲେ। ସୁତ ସୌତି ଏଇ କଥାକୁ ନୈମିଷାରଣ୍ୟରେ ଶୌନକାଦିଙ୍କୁ ଶୁଣେଇଛନ୍ତି। ସୌତିଙ୍କ ପ୍ରତି ଶୌନକାଦିଙ୍କ ପ୍ରଶ୍ନରୁ ହିଁ ମହାଭାରତର ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ମହାଭାରତ ଗ୍ରନ୍ଥ, ଏ ମହାଭାରତ ଗ୍ରନ୍ଥ ଗୋଟିଏ ଭାରତୀୟ ସଂସ୍କୃତିରେ ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣ ବାଚକ ହେଉଛନ୍ତି ସୌତି। ସୌତି ଏକଦା ଗୋଟେ ସମୟରେ ନୈମିଷାରଣ୍ୟରେ ଦୀର୍ଘ 12 ବର୍ଷ ବ୍ୟାପୀ ଏକ ପବିତ୍ର ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ କୁଳପତି ମହର୍ଷି ଶୌନକ ସେଠାରେ ଅକସ୍ମାତ ଆସି ଉପସ୍ଥିତ ହେଲେ। ମହର୍ଷି ଲୋମହର୍ଷଣଙ୍କର ସୁଯୋଗ୍ୟ ପୁତ୍ର, କାରଣ ମହର୍ଷି ଲୋମହର୍ଷଣଙ୍କର ସୁଯୋଗ୍ୟ ପୁତ୍ର ଉଗ୍ରସଭା ସୌତିକୁ ଦେଖି ନୈମିଷାରଣ୍ୟର ମୁନି ଋଷିମାନଙ୍କୁ ତାଙ୍କୁ ସ୍ୱାଗତ କଲେ। କାରଣ ଉଗ୍ରଶ୍ରବା ଏବଂ ଋଷି ନୈମିଷାରଣ୍ୟରେ 12 ବର୍ଷ ପର୍ଯ୍ୟନ୍ତ ସୌତି ଗୋଟିଏ ଯଜ୍ଞ କଲେ। ସେ ଯଜ୍ଞ ଅନୁଷ୍ଠାନରେ ଯିଏକି ହେଉଛନ୍ତି କୁଳପତି ମହର୍ଷି ହେଲେ ଶୌନକ। ଶୌନକ ହେଉଛନ୍ତି ତାର ମୂଳ ଦାତା ଏବଂ ଅକସ୍ମାତ ସେଠାରେ ଆସି ମହର୍ଷି ଲୋମହର୍ଷଣଙ୍କର ଜଣେ ସୁଯୋଗ୍ୟ ପୁତ୍ର ଉଗ୍ରଶ୍ରବା ସେ ଆସିକି ପହଞ୍ଚିଲେ ଏବଂ ସୌତିଙ୍କୁ ଦେଖି ନୈମିଷାରଣ୍ୟରେ ମୁନିମାନେ ତାଙ୍କୁ ମଧ୍ୟ ସ୍ୱାଗତ କଲେ। ସୌତି ପୁରାଣ କଥାବାଚକ। ଋଷିମାନେ ତାଙ୍କୁ ପଚାରିଲେ, ହେ ସୁତନନ୍ଦନ, ଆପଣ କେଉଁ କେଉଁ ସ୍ଥାନ ପର୍ଯ୍ୟଟନ କଲେ? କାରଣ ସୌତି ହେଉଛନ୍ତି ଜଣେ ଯିଏକି ସ୍ୱତନ୍ତ୍ର ଭାବରେ ପୁରାଣ ବାଚକ। ସେ ଅନେକ ତୀର୍ଥ ପର୍ଯ୍ୟଟନ କରିଛନ୍ତି ସୁତଙ୍କର ପୁତ୍ର ସୌତି। ତେଣୁ ସୌତି ପୁରାଣ ବାଚକ ଥିବାରୁ ଋଷିମାନେ ତାଙ୍କୁ ପଚାରିଛନ୍ତି ଏବଂ ଆମ୍ଭମାନଙ୍କୁ ସେଇ କଥା ଦୟାକରି ପ୍ରକାଶ କରନ୍ତୁ ବୋଲି ଯେତେବେଳେ କହିଲେ, ସୌତି କହିଲେ, ମହର୍ଷି ବୃନ୍ଦ, ମୁଁ ମହାତ୍ମା ଜନ୍ମେଜୟଙ୍କ ଦ୍ୱାରା ଅନୁଷ୍ଠିତ ସର୍ପଯଜ୍ଞ ଦର୍ଶନ କରିବାକୁ ଯାଇଥିଲି। ସର୍ପଯଜ୍ଞ ସମାପ୍ତ ହେବା ପରେ ମୁଁ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କଲି। ଯେଉଁ ସ୍ଥାନରେ କୁରୁ ପାଣ୍ଡବଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହୋଇଥିଲା, ସେଇ ସମନ୍ତ ପଞ୍ଚକ, ଯାହାକୁ କୁରୁକ୍ଷେତ୍ର କୁହାଯାଏ, ତୀର୍ଥରୁ ଏବେ ଫେରି ଆପଣମାନଙ୍କର ଦର୍ଶନ ଲାଭ କରି କୃତାର୍ଥ ହୋଇଛି। ତେଣୁ ସୌତି ଯେତେବେଳେ ସେଠି ପହଞ୍ଚିଛନ୍ତି, ଋଷିମାନେ ପଚାରିଲେ, ଜନ୍ମେଜୟଙ୍କର ଯଜ୍ଞକୁ ଯାଇଥିଲି, ସେଠୁ ଫେରି କୁରୁକ୍ଷେତ୍ର ହେଇ ଆସୁଛି। ଜନ୍ମେଜୟଙ୍କ ସର୍ପଯଜ୍ଞରେ ବୈଶମ୍ପାୟନଙ୍କ ମୁଖରୁ କୃଷ୍ଣ ଦ୍ୱୈପାୟନଙ୍କ ଦ୍ୱାରା ରଚିତ ମହାଭାରତ କଥା ଶ୍ରବଣ କରି ମୁଁ କୃତାର୍ଥ ହୋଇଛି। କାରଣ ଯେତେବେଳେ ସର୍ପଯଜ୍ଞରେ ବୈଶମ୍ପାୟନ ତାଙ୍କୁ ହେଉଛନ୍ତି କୃଷ୍ଣ ଦ୍ୱୈପାୟନଙ୍କ ଦ୍ୱାରା ରଚିତ ମହାଭାରତ କଥା କହିଥିଲେ। ଯଦି ଆପଣମାନେ ଚାହାନ୍ତି, ତାହେଲେ ସେଇ ଇତିହାସ କଥା ଆପଣମାନଙ୍କ ଆଗରେ ପ୍ରକାଶ କରିବି। ତେଣୁ ନୈମିଷାରଣ୍ୟରେ ଋଷିମାନେ କହିଲେ, ହେ ସୁତନନ୍ଦନ ସୌତି, ଆମ୍ଭେମାନେ ସକଳ ପାପ କ୍ଷୟକାରୀ ବେଦଶାସ୍ତ୍ରର ସାର ବ୍ୟାସକୃତ ମହାଭାରତ ପ୍ରବଚନ ଶୁଣିବା ପାଇଁ ଆଗ୍ରହୀ। ତେଣୁ ଆପଣ ସେଇ ବିଷୟରେ ଆମକୁ ପ୍ରବଚନ ପ୍ରଦାନ କରନ୍ତୁ। ତେଣୁ ମହାଭାରତକୁ ଲୋକଲୋଚନକୁ ଆଣିଥିବା ସୌତିଙ୍କ ମତରେ ଏହା ହେଉଛି ଇତିହାସ। ଏହା ଇତିହାସର ଗୋଟିଏ ରତ୍ନ ଭଣ୍ଡାର। ଏଥିରେ ମିଶିଛି ଉଭୟ ତଥ୍ୟ ଓ କଳ୍ପନା। ଲୋକସ୍ମୃତିରେ ଯେଉଁ ସବୁ ଘଟଣା କ୍ଷୀଣ ଏବଂ କ୍ଷୀଣତର ହୋଇ ଆସୁଥିଲା, ତାହାକୁ କଳ୍ପନାରେ ଗୋଟିଏ ପୁଟ ଦେଇ ରଞ୍ଜିତ ଓ ରୂପାନ୍ତରିତ କରାଯାଇଛି ଏହି ମହାଭାରତରେ। ତେଣୁ ପ୍ରକୃତ ଜ୍ଞାନରେ ଯଦି ଆମେ ଦେଖିବା ମହାଭାରତ ଗ୍ରନ୍ଥ, ମହାଭାରତ ଗ୍ରନ୍ଥଟି ହେଉଛନ୍ତି, ମହାଭାରତର ଲେଖକ ହେଲେ ବ୍ୟାସ, ଲିପିକାର ହେଉଛନ୍ତି ଗଣେଶ। ମଙ୍ଗଳ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ପ୍ରଣାମ କରି ମହାଭାରତ ସୃଷ୍ଟିର ଇତିହାସ ବର୍ଣ୍ଣନା କଲେ। ତେଣୁ ସେଠି କହିଛନ୍ତି ଯେ ମଙ୍ଗଲ୍ୟମ ମଙ୍ଗଲମ ବିଷ୍ଣୁ ବରେଣ୍ୟମ ମନଘಂ ଶୁଚି ନମସ୍କୃତ୍ୟ ହୃଷୀକେଶଂ ଚରାଚର ଗୁରୁ ହରି। ଲୋମହର୍ଷଣଙ୍କର ସୁଯୋଗ୍ୟ ପୁତ୍ର ଉଗ୍ରଶ୍ରବା, ଯାହା ସୌତି, ତାଙ୍କର ନାଁ ମଧ୍ୟ ହେଉଛି ସୌତି। ତେଣୁ ସେଇ ଉଗ୍ରଶ୍ରବା କହିଲେ, ସତ୍ୟବତୀ ନନ୍ଦନ ଭଗବାନ ବ୍ୟାସ ନିଜର ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ଶକ୍ତି ବଳରେ ସନାତନ ବେଦର ବିସ୍ତାର କରି ଏହି ଲୋକ ପାବନ ପବିତ୍ର ଇତିହାସ ନିର୍ମାଣ କରିଛନ୍ତି। ତେଣୁ କୁହାଯାଏ, ତପସା ବ୍ରହ୍ମଚର୍ଯ୍ୟେଣಂ ବ୍ୟାସಂ ବେଦಂ ସନାତନଂ ଇତିହାସମିମಂ ଚକ୍ରେ ପୁଣ୍ୟಂ ସତ୍ୟବତୀ ସୁତ। ମହାଭାରତର ଶ୍ରୁତି, ସ୍ମୃତି, ଉପନିଷଦର ସାର କଥା ରହିଛି ଏବଂ ବ୍ୟାସଦେବ ଏହି ଗ୍ରନ୍ଥକୁ ନିଜ ଶିଷ୍ୟମାନଙ୍କୁ ଶୁଣାଇବା ପାଇଁ ଚିନ୍ତା କରୁଥିଲେ। ଏହି ସମୟରେ ବ୍ରହ୍ମା ସେଠାରେ ପ୍ରକଟ ହେଲେ। ସେ ଏହି ସର୍ବଜ୍ଞାନ ପରିପୂର୍ଣ୍ଣ ଗ୍ରନ୍ଥକୁ ଲେଖିବା ପାଇଁ ଗଣେଶଙ୍କୁ ଆହ୍ୱାନ କରିବା ପାଇଁ କହିଲେ। ବ୍ୟାସ ବ୍ରହ୍ମାଙ୍କ ଆଦେଶରେ ଗଣେଶଙ୍କୁ ଧ୍ୟାନ କଲେ। ଗଣେଶ ଦର୍ଶନ ଦେବା ପରେ ବ୍ୟାସ ନିଜର ସମସ୍ୟା ତାଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। ଗଣେଶ ଲୋକ କଲ୍ୟାଣ ପାଇଁ ବ୍ୟାସଙ୍କ ପ୍ରତିଭାର ସର୍ବୋତ୍ତମ ନିଦର୍ଶନ ମହାଭାରତର, ଯାହାକି ଲିପିବଦ୍ଧ ଦାୟିତ୍ୱ ବହନ କଲେ। ତେଣୁ ସେଇ ପ୍ରକାରରେ ଏ ମହାଭାରତର ପରିକଳ୍ପନା କରାଗଲା। ତେଣୁ ଗଣେଶ ମଧ୍ୟ ଯାହା ସହମତି ପ୍ରକାଶ କରିଛନ୍ତି। ଆମେ ସେଇ କଥାକୁ ମଧ୍ୟ ପର୍ଯ୍ୟାୟକ୍ରମରେ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କରିବା। ତେଣୁ ଯାହା ହେଉ, ଆଜି ଆମେ ଭକ୍ତ ଚାଖି ଖୁଣ୍ଟିଆଙ୍କ ସହିତ ମହାଭାରତର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ଆଜି ସମୟ ହେଇଯାଇଛି।
ଆମର ଯିଏକି ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ଉପସ୍ଥିତ। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର କଥା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।